ବାସୁଦେବପୁର ବ୍ଲକ ଏଡ଼ତାଳ ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ଅଶୋକ ଦାସ ମାର୍କେଟ କମ୍ପ୍ଲେକ୍ସର ବିଲ୍ କରାଇଦେବାକୁ ନେଇ ଧରାପଡ଼ିଲେ। ଗତ କିଛିଦିନ ହେବ ବିଲ୍ କରାଇଦେବାକୁ ନେଇ ଠିକାଦାର ଏଡ଼ତାଳ ଗ୍ରାମର ଅକ୍ଷୟ ନାୟକ ନାମକ ବ୍ୟକ୍ତି ଭଦ୍ରକ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଆଜି ଶ୍ରୀ ଅଶୋକ ଲୁଙ୍ଗା ଅଞ୍ଚଳରୁ କାର୍ଯ୍ୟସାରି ନିଉଣ୍ଡିଆ ସାହି ଭଡ଼ା ଘରକୁ ଫେରୁଥିଲେ। ଆସିବା ବାଟରେ ଶ୍ରୀ ଦାସ ଅକ୍ଷୟ ନିକଟରୁ ଏକ ଛକରେ ନଗଦ 10,000 ଟଙ୍କା ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ବାସୁଦେବପୁର ବ୍ଲକରେ ପହଞ୍ଚି କାଗଜପତ୍ର ତଦାରଖ ଚଳାଇଛି। ଦର୍ଶକ ବନ୍ଧୁ, ଆମେ ଆଉ ଥରେ କହି ରଖୁଛୁ, ବାସୁଦେବପୁର ବ୍ଲକ ଏଡ଼ତାଳ ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ଅଶୋକ ଦାସ ମାର୍କେଟ କମ୍ପ୍ଲେକ୍ସର ବିଲ୍ କରାଇଦେବାକୁ ନେଇ ଧରାପଡ଼ିଲେ। ଗତ କିଛିଦିନ ତଳେ ବିଲ୍ କରାଇଦେବାକୁ ନେଇ ଠିକାଦାର ଏଡ଼ତାଳ ଗ୍ରାମର ଅକ୍ଷୟ ନାୟକ ନାମକ ବ୍ୟକ୍ତି ଭଦ୍ରକ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଆଜି ଶ୍ରୀ ଅଶୋକ ଲୁଙ୍ଗା ଅଞ୍ଚଳରୁ କାର୍ଯ୍ୟସାରି ନିଉଣ୍ଡିଆ ସାହି ଭଡ଼ା ଘରକୁ ଫେରୁଥିଲେ। ଆସିବା ବାଟରେ ଶ୍ରୀ ଦାସ ଅକ୍ଷୟ ନିକଟରୁ ଏକ ଛକରେ ନଗଦ 10,000 ଟଙ୍କା ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ବାସୁଦେବପୁର ବ୍ଲକରେ ପହଞ୍ଚି କାଗଜପତ୍ର ତଦାରଖ ଚଳାଇଛି।
କେତେ ଟଙ୍କା ନେଉଥିଲେ ସାର୍?
ଆଜି ଯୋଉ ରେଡ୍ ହେଲା, କେତେ ପଇସା ନଉଥିଲେ?
ପଇସା ନଉଥିଲେ? କେତେ ପଇସା ନଉଥିଲେ, କ'ଣ କହିବେ?
ବାସୁଦେବପୁରରୁ ମଧୁସ୍ମିତା ପଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।